ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଆଇକି ହେମଦସ୍ତା ବାଡ଼ିରେ ଛେଚି ହତ୍ୟା କଲା ନାତୁଣୀ। ଘରୋଇ କଳି ବଚସାରୁ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମର ଦାସ ସାହିରେ। ସୂଚନା ଅନୁଯାୟୀ, ଗ୍ରାମର ବୃଦ୍ଧା ଶଶୀ ଦାସ ତାଙ୍କର ଝିଅର ଝିଅ ନାତୁଣୀ ସହିତ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ଘରୋଇ କଳିକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଏକ ଉଗ୍ର ରୂପ ନେବାରୁ ଏଥିରେ ଅତିଷ୍ଠ ହୋଇ ନାବାଳିକା ନାତୁଣୀ ନୃଶଂସ ଭାବେ ହେମଦସ୍ତା ବାଡ଼ିରେ ବୃଦ୍ଧାଙ୍କ ମୁଣ୍ଡକୁ ଆକ୍ରମଣ କରି ଛେଚି ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ, ଧାମନଗର ଏସ୍ଡିପିଓ, ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଜୈନିକ ନାବାଳିକାକୁ ନିଜର ହିଫାଜତରେ ରଖି ପଚରାଉଚରା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଆଈ ନାତୁଣୀ ଖାଇ ପିଇକି ଶୋଇଲେ। ଆଉ ତାପରେ ସିଏ ବି ମାସେ ହେବ ଆସିକି ଏଠି ରହିଲାଣି ବୁଢ଼ୀ ପାଖରେ। ତାପରେ ସେଇଠୁ ଖାଇ ପିଇକି ଶୋଇଲେ। ଶୋଇଲା ପରେ ରାତିରେ କି ଏମିତି ତାର କ'ଣ ତାର ମାରୁ କି ପିଟୁ କି ତାର ଯାହା କରୁ, କରି କାରି ସାରିକି ସେ ଯାଇକି ଆମ ସେ ଦୁଆମରା ଯେଉଁ ଦାଣ୍ଡରେ ବସିକିନା ସେ କାନ୍ଦୁଲା। କାନ୍ଦିଲା ଯେମିତି ମୁଁ ସେଇଠୁ ଘରୁ ବାହାରି ଆସିକି ମୁଁ ପଚାରିଲି, ଚିତ୍କାର ଶୁଭିଲା ନା ତା କାନ୍ଦଟା। ମୁଁ ପଚାରିଲି, ମୁଁ କହିଲି କ'ଣ ହେଇଛି? ନା ଏଇଭଳି କଥା, ଆଉ ଯେଉଁ କ'ଣ ବୁଢ଼ୀ ମୋତେ ସବୁବେଳେ ଝଗଡ଼ା କରେ, ପାଟିମୁଣ୍ଡ କରେ, ମୋତେ ମାରେ, ମୋତେ ପିଟେ, ମୁଁ ସହି ନ ପାରିକି ମୋତେ ବାଧିଲା ଆଉ ମୁଁ ପିଟିକି ମାରିଦେଇଛି। ଏତିକି କଥାରୁ।
କୋଉଥିରେ ପିଟିକି ମାରିଲେ?
ହେମଦସ୍ତା ବାଡ଼ିରେ ପିଟିକି ମାରିଦେଇଛି। ଏଇ କଥାରୁ ମୁଁ ଗାଁ ଲୋକକୁ ଯାଇକି ଡାକିଲି। ଡାକିଲା ପରେ ଗାଁ ଲୋକ, ୱାର୍ଡ଼ ମେମ୍ବର ସବୁ ଆଇଲେ। ଆସିଲା ପରେ ସେଇଠୁ ତାପରେ ଥାନାବାଲା କତିକି କିଏ ତାଙ୍କ ଭିତରେ ଫୋନ୍ କଲେ। ଫୋନ୍ କରିବାରୁ ସେ ଆସିଲେ। ଆଉ ଥାନାବାଲା ଆଇଲେ ରାତି 2ଟା ବେଳେ।
ରାତି କେତେଟା ଘଟଣା?
ମୁଁ ଝିଅକୁ ଯେତେବେଳେ ଯାଇ ଡାକିଲି ସେତେବେଳେ ରାତି 2ଟା।
ସେ ଝିଅ ଘର କେଉଁଠି?
ଝିଅ ଘର କେନ୍ଦ୍ରାପଡ଼ା।
ତାଙ୍କ ସମ୍ପର୍କ କ'ଣ, କେମିତି ଏଠି ଆସିବେ?
ତାଙ୍କର ସେ ବୁଢ଼ୀର ନାତୁଣୀ ହେବେ, ଆଉ ତାଙ୍କର ଆଗ ସ୍ୱାମୀର ତାଙ୍କ ଯେଉଁ ନାତୁଣୀ।
ଅଲଗା କିଛି କାରଣ ଅଛି ନା ଏଇ?
ଏଇ ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ ପିଟାପିଟି ପାଇଁ। ଆଉ ସବୁବେଳେ ବୁଢ଼ୀ ତାକୁ ପିଟାପିଟି କରେ, ପାଟି ମୁଣ୍ଡ କରେ, ଝଗଡ଼ା କରେ, ସେଇଥିପାଇଁ ଆଉ।
କାହିଁକି ସେ ଝିଅ କ'ଣ ବଦମାସ?
କିଛି ବଦମାସ ନାହିଁ, କିଛି ନାହିଁ। ସେମିତି ଖାଲି ଖାଲିରେ ତାକୁ ତା ସହିତ ଲାଗେ ବୁଢ଼ୀ ସବୁବେଳେ ପାଇଁ।
ପୋଲିସ କେତେବେଳେ ପହଞ୍ଚିଲେ?
ପୋଲିସ ମୁଁ ଟାଇମ୍ ଦେଖିନାହିଁ, କିନ୍ତୁ ସେଇ ଭିତରେ ତ ଫୋନ୍ ଫାନ୍ ହେଲାରେ ପୋଲିସ ଆସି ପହଞ୍ଚିଲେ।
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆଉ କାର୍ଯ୍ୟାନୁଷ୍ଠାନ କ'ଣ?
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ଝିଅକୁ?
ସେ ତାକୁ ତ ନେଇଗଲେ, ଥାନାକୁ ନେଇଗଲେ ନା, ତାକୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡଓଭର କଲେ, ନେଇଗଲେ। ତାପରେ ତାଙ୍କ ଘର ଲୋକ ଫ୍ୟାମିଲି ଆସୁଛନ୍ତି।
ଭଦ୍ରକରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।